ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ହେଇଗଲାଣି 3ଟା, 3ଟା ବାଜିବ 15 ମିନିଟ୍ ଅଛି। ଦେଇ, କ'ଣ କରୁଛ? ଦେଇ, କ'ଣ କରୁଛ? ପିଠା କରୁଛ ନା?
କାକରା ନା?
ଦେଖନ୍ତୁ, ଆମର ଚାଲିଛି ଛଣା କାକରା।
ଶାଶୁ ଖାଇବେ ମାରିକି କାକରା।
ସାନମା, ଏଠି କ'ଣ ବସେଇଛ? ଏଇଠି ଦେଖନ୍ତୁ, ଆମର ଗୋଟେ ହାଣ୍ଡିରେ ବସିଛି ସିଝା ପିଠା ଆଉ ସେଇଠି ନିଆଁରେ ବସିଛି ପୋଡ଼ ପିଠା। ଆଉ ମା, ତୁମର କିଛି କାମ ନାହିଁ ବୋଧେ ଆଜି?
ତାର ବିନ୍ଦାସ ଲୋକ, ଖାଲି ବସିଛି ଖାଉଛି।
ଦେଖନ୍ତୁ, ଯାହାର ବେଶୀ କାମ ସେ ପୁରା ବିନ୍ଦାସରେ ବସିଛି। ଏଇଠି ଆମର ସବୁ ସାମାନ ରଖାହେଇଛି। ଏସବୁ ଯିବ କାଲି ଭଉଣୀ ଘରକୁ। ସେଇଠି ସବୁ ମିଠା, ସେଇଠି ସବୁ ମିଠା, ଏଇଠି ପିଠା। ଆମର ଏଣ୍ଡୁରି ବସିଛି, ଏଣ୍ଡୁରି ହେଇ ଚାଲିଛି।
ନତିକା ଝିଅ ହେଇଛି ଏଣ୍ଡୁରି ପିଠା ଦିନ ମୋ ଦେଇ ତା ନାଁ ଦେଇଛି ଗଇଁଠା। ହଁ।
ଦେଇକି ମତେ ଦୁଶୁନି ପାଣି।
ମଙ୍ଗଳସୂତ୍ର ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଟାଇମ୍ ହେଲାଣି ଆସିକି 2:30। ତ ମିଠା କାମରେ ଲାଗିଛୁ, ପିଠା କାମ ଚାଲିଛି।
ତୁ କ'ଣ କରୁଛୁ କଣ?
ମୁଁ ପୁରା କରୁଥିଲି ଏବେ।
ମୋବାଇଲ ଦେଖୁଛୁ? ମୋବାଇଲ ଦେଖୁଛୁ କଣ?
ଏଁ?
ମୋବାଇଲ ଦେଖୁଛୁ କହ।
ନାଇଁ, ମୁଁ ଏବେ ଆସି ଟିକେ ଦେଖୁଥିଲି, ମଙ୍ଗଳସୂତ୍ର ଗୋଟେ ଭଲ ଅଛି, ତାକୁ କାଲି ଗିଫ୍ଟ କରିବି, ସେଇଟା ଦେଖୁଥିଲି। ନା ଧନ?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏଠି ସକାଳୁ ସକାଳୁ ଦେଖନ୍ତୁ, 7ଟା ବାଜିଛି ବର୍ତ୍ତମାନ। ବର୍ତ୍ତମାନ 7ଟା ବାଜିଛି, କିନ୍ତୁ ସବୁ କାମରେ ଲାଗିଯାଇଛନ୍ତି। ଆପଣ ଦେଖନ୍ତୁ, ଏଠି ଅଜା ଗ୍ଲାସରେ ଚା ପିଉଛନ୍ତି, ଏପଟେ ଦହିବରା ବନେଇବେ। ପରେ ଏଇଠି ମାଉସୀ, ଏଇଟା କ'ଣ ବନଉଛ?
ଆଳୁ ଚପ୍।
ଆଳୁ ଚପ୍ ବନା ହେଉଛି।
ବାପା ଆଗରେ କହିବୁ ନା।
ସେପଟେ ଛାଣୁଛନ୍ତି ମଉସା, ଛାଣୁଛନ୍ତି ବରା। ପରେ ଏଠି
ଦୋକାନ ଦେଖିବୁ ଖୋଲା ହେଇଛି କଣ?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କି ଏବେ ଅଜା କ'ଣ କରୁଛନ୍ତି, ଅଜା ଆଉ ମାଉସୀ। ମାଉସୀ, ଏଠି କ'ଣ କରୁଛ?
ସିଙ୍ଗଡ଼ା ବେଲା ହଉଛି।
ସିଙ୍ଗଡ଼ା ପାଇଁ ବେଲା ହେଉଛି। ଅଜା, ତମେ କ'ଣ କରୁଛ? ଆଳୁ ଚପ୍। ଆହୁରି ଏତିକ ଚପ୍ ଅଛି ଆଳୁ ଗୋଳା ହେଇକି ଏଠି। ପରେ ସେଇପଟେ ଆପଣଙ୍କୁ ଦେଖିବାକୁ ଯାଉଛି, ଏଇପଟେ ଏତିକ ଅଛି ନଡ଼ିଆ, ରସୁଣ, ଚିନି, ପିଆଜ। ଏପଟେ ମାମୁଁ ବାବା ମିଶିକି ଲଡ଼ୁ ପସଉଛନ୍ତି। ରୁହନ୍ତୁ, ଆପଣଙ୍କୁ ଦେଖାଉଛି।
ଏଠି ଆପଣ ଦେଖନ୍ତୁ କି ମାମା ଆଉ ମାମୁଁ ଆଉ ବାବା ମିଶିକି କିପରି ପ୍ୟାକ୍ କରୁଛନ୍ତି ସବୁ ଜିନିଷ। ସବୁ ଜିନିଷ ଆଣିକି ଏଇଠି ରଖାଯାଇଛି। ଇଟିଲି ପିଠା, ଆରିସା ପିଠା, ପିଠା, ଖାଲି ପିଠା। ତ ଫ୍ରେଣ୍ଡସ୍, ଏଠି ଆଈ ଆମର ଗାଧେଇ ସାରିଲେଣି, ଗାଧେଇକି ପୂଜା କରୁଛନ୍ତି। ହଁ ମମି। ତ ଫ୍ରେଣ୍ଡସ୍, ଆଈ କହିଲେ ମାମାଙ୍କୁ ଡାକିବା ପାଇଁ। ମାମା କୋଉଠି ଅଛନ୍ତି? ମାମା, ମମି, ମାମା କୁଆଡ଼େ ଗଲେ? ମୁଁ ବି ପାଉନି। ମାମା।
ଶୋଇପଡୁଥିବେ, ସେ ଶୋଇନି ଜମା।
ଆଈ ଡାକୁଛନ୍ତି ବା। ତ ଫ୍ରେଣ୍ଡସ୍, ଅନ୍ଧାର ହେଇଗଲା। ନାଇଁ। ତ ଫ୍ରେଣ୍ଡସ୍, ମାମା କାଲି ରାତି ସାରା କାମ କରି କରି ଥକି ଯାଇଛନ୍ତି। ସବୁ ବି ଥକି ଯାଇଥିଲେ, କିନ୍ତୁ ତଥାପି ସେ କାମ କରୁଛନ୍ତି ଏବେ ବି। କିନ୍ତୁ ମାମାଙ୍କୁ ଟିକେ ରେଷ୍ଟ ଦରକାର, ତ ସେଥିପାଇଁ ସେ ଶୋଇଛନ୍ତି, ଶୋଇପଡ଼ିଥିଲେ। ସମସ୍ତେ ବି ଶୋଇପଡ଼ିଥିଲେ, କିନ୍ତୁ ଉଠିକି ପୁଣି କାମ କଲେଣି।